ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ମାଓବାଦୀ ସଂଗଠନ ଭୁଶୁଡ଼ିବାରେ ଲାଗିଛି। ଚଳିତ ମାସରେ ଲଗାତାର ମହାରାଷ୍ଟ୍ରର ଗଡ଼ଚିରୋଲି ଏବଂ ବସ୍ତରରେ 300 ନକ୍ସଲଙ୍କ ଆତ୍ମସମର୍ପଣ ସଂଗଠନକୁ ଦୋହଲାଇ ଦେଇଥିବା ବେଳେ ପୁଣି ଥରେ ଗତକାଲି ଏହି କ୍ରମରେ 50 ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ନେତୃତ୍ୱ ନେଇଥିଲେ କେନ୍ଦ୍ରୀୟ କମିଟି ମେମ୍ବର ରାମଧର ଓରଫ ମାଝୀ ଦେବ। ସୂଚନାଯୋଗ୍ୟ, ରାମଧର ନାମରେ ସରକାର 50 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲେ। ପଖାଞ୍ଜର ଜିଲ୍ଲାର ମହଲା କ୍ୟାମ୍ପରେ ଏହି ନକ୍ସଲମାନେ ସକାଳେ ଆତ୍ମସମର୍ପଣ କରିଛନ୍ତି। ସଂଗଠନର ସିସି ମେମ୍ବରମାନେ ନିଜର ଚିନ୍ତାଧାରାକୁ ଆଗକୁ ନେଇ ମୁଖ୍ୟ ସ୍ରୋତରେ ସାମିଲ ହେବା ପରେ ସେମାନଙ୍କର ପଥକୁ ଅନୁସରଣ କରିଛନ୍ତି ଅନ୍ୟ ନକ୍ସଲମାନେ। ତେବେ ହାତ ଗଣତି ଆଉ 300ରୁ 400 ନକ୍ସଲ ଛତିଶଗଡ଼ରେ ରହିଥିବା ବେଳେ 5ରୁ 7 ଜଣ ସିସି ମେମ୍ବର ରହିଛନ୍ତି। ଛତିଶଗଡ଼ରେ ପୁଣି ନକ୍ସଲ ସଂଗଠନକୁ ବୃଦ୍ଧି କରିବା ପାଇଁ ଝାଡ଼ଖଣ୍ଡ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶରୁ ନକ୍ସଲଙ୍କୁ ଅଣାଯାଉଥିବା କୁହାଯାଉଛି। ଲଗାତାର ସଂଗଠନକୁ କ୍ୟାଡର ନକ୍ସଲମାନେ ମୁଖ୍ୟ ସ୍ରୋତରେ ସାମିଲ ହେବା ପରେ କେନ୍ଦ୍ରୀୟ ସମିତି ହଡ଼ବଡ଼େଇ ପ୍ରେସ୍ ବିଜ୍ଞପ୍ତି ଜାରି କରି ଏମାନଙ୍କୁ ସଂଗଠନରୁ ବହିଷ୍କୃତ କରାଯାଇଥିବା ସଫେଇ ଦେଇଛନ୍ତି। ଏହା ସହ ଏମାନଙ୍କୁ ଜନତା କେବେ ମଧ୍ୟ କ୍ଷମା ଦେବେ ନାହିଁ ବୋଲି କହିଛନ୍ତି। ଏତେ ସଂଖ୍ୟାରେ ନକ୍ସଲ ସଂଗଠନ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ଛତିଶଗଡ଼ ପୋଲିସ ଏବଂ ସରକାରଙ୍କ ପାଇଁ ଶୁଭ ବାର୍ତ୍ତା ବୋଲି କୁହାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।